ପ୍ରତ୍ୟେକ ଜନସମୂହର ସଂସ୍କୃତ ରହିଛି। ବିନା ସଂସ୍କୃତରେ କୌଣସି ସଭ୍ୟତା, କୌଣସି ଅର୍ଥନୀତି ବହୁତ ଅଗ୍ରସର ହୋଇପାରିବ ନାହିଁ। ଆମର ଏଇ ଯେଉଁ ଅନୁଷ୍ଠାନର ପ୍ରସ୍ତୁତି ପାଇଁ ଯେଉଁ ଆୟୋଜନ ହେଉଛି, ଏ କର୍ମଶାଳା ମାଧ୍ୟମରେ ଆମେ ସୁଚାରୁ ରୂପରେ ଚିନ୍ତନ କରିପାରିବା କେଉଁ କେଉଁ ବିଷୟ ଉପରେ ଆମେ ଗୁରୁତ୍ୱ ଦେବା, କିଭଳି ଭାବରେ ଏଠାର ଆଞ୍ଚଳିକ ଯେଉଁ ସଂସ୍କୃତି ରହିଛି, ଏଠାର ଯେଉଁ ଧର୍ମ ପରମ୍ପରା ରହିଛି, ଯେଉଁ ସର୍ବଭାରତୀୟ ଧର୍ମ ପରମ୍ପରା ରହିଛି, ତା ଭିତରେ ସମ୍ବନ୍ଧ କିପରି ଅଧିକ ଉନ୍ନତ ହେବ ଏବଂ ଏଠା ଜନସାଧାରଣଙ୍କ ଜୀବନ କିପରି ଅଧିକ ମାତ୍ରାରେ ଅର୍ଥପୂର୍ଣ୍ଣ ହେବ, ସାର୍ଥକ ହେବ। ଦେଖନ୍ତୁ, କୌଣସି ଗୋଟେ ନୂଆ ଜିନିଷ କରିବାକୁ ହେଲେ ବହୁତ ସଂଗ୍ରାମର ସମ୍ମୁଖୀନ ହେବାକୁ ପଡ଼େ। ଶ୍ରେୟାଂସି ବହୁ ବିଘ୍ନାନି। ତେଣୁ ଆବଶ୍ୟକ ପଦକ୍ଷେପ ନେଲାବେଳେ ବହୁତ ପ୍ରତିଦ୍ୱନ୍ଦ୍ୱୀ, ବହୁତ ବିଭିନ୍ନ ପ୍ରକାର ପ୍ରତିରୋଧକ ର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ମୋର ଧାରଣା, ଏଠା ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଚେଷ୍ଟା ଏବଂ ଯେଉଁ ଶକ୍ତି, ତା ମାଧ୍ୟମରେ ସେମାନେ ବହୁତ ଶୀଘ୍ର ଏ ଅନୁଷ୍ଠାନକୁ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରଦାନ କରିପାରିବେ। ଦେଖନ୍ତୁ, ଭାଷା ଏକ ଫର୍ମାଲ ଦୃଷ୍ଟିକୋଣରୁ ଦେଖିଲେ ସଂସ୍କୃତ ଭାଷା ସହିତ ଏଠା ଦେଶିଆ ଭାଷାର ସମ୍ବନ୍ଧ ହୁଏତ ନାହିଁ, କିନ୍ତୁ ଏଠାରେ ଯେଉଁ ବ୍ୟବସ୍ଥା ଦେଖିବେ, ଯେଉଁ ବିଶ୍ୱାସ ରହିଛି, ଶକ୍ତି ପୂଜା ରହିଛି, ଗୋଟେଶ୍ୱର ଗୋଟେ ଦୃଷ୍ଟିରୁ ଦେଖିଲେ ଏଠାର ଲୋକ ବି ଏକେଶ୍ୱରବାଦରେ ବିଶ୍ୱାସ କରନ୍ତି। ଏସବୁ ଆମର ଯେଉଁ ବେଦାନ୍ତ ଦର୍ଶନ ସହିତ ସମ୍ପୂର୍ଣ୍ଣ ରୂପରେ ସମ୍ବନ୍ଧିତ ଏବଂ ତାର ପୁନରୁଦ୍ଧାର ହିଁ କରୁଛେ ଆମେ। ଆଗକୁ ଗଲାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଅନୁଷ୍ଠାନରେ ଯେ ଏଠା ଲୋକଙ୍କର ଅର୍ଥନୀତି, ସମାଜ, ଯେଉଁ ଚାଲିଚଳନ, ଏସବୁ ଜିନିଷକୁ ଆମେ କେମିତି ଅଧିକା ଅର୍ଥପୂର୍ଣ୍ଣ କରିପାରିବା। ଏଇଟା କେବଳ ପୂଜା ପଦ୍ଧତି ଉପରେ ଶୋଧନ କାର୍ଯ୍ୟ ହେବ ନାହିଁ, ଏଇଟା ଆମ ଜୀବନକୁ କେମିତି ପ୍ରଭାବିତ କରିପାରିବ ସେ ଉପରେ ଆମକୁ ଦୃଷ୍ଟିକୋଣ ସଜାଗ ରଖିବାକୁ ହେବ।
ଆମର ସୌଭାଗ୍ୟ, ଆଜି ଆମେ ପାଇଛେ ଅତିଥି ଭାବରେ ସେଣ୍ଟ୍ରାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟଙ୍କୁ, ଶ୍ରୀଯୁକ୍ତ ପଣ୍ଡାଙ୍କୁ। ଆମେ ପାଇଛେ ପୁରୀ ସଂସ୍କୃତ ୟୁନିଭର୍ସିଟିର, ଜଗନ୍ନାଥ ୟୁନିଭର୍ସିଟିର ଡାଇରେକ୍ଟର ଶ୍ରୀଯୁକ୍ତ ମହାପାତ୍ର ବାବୁ ଏଠି ଆସି ଉପସ୍ଥିତ ଅଛନ୍ତି। ଆମର ସୌଭାଗ୍ୟ, ସ୍ୱାମୀଜୀ ସେ ଆସିଛନ୍ତି ଋଷିକେଶରୁ, ସେଇଠିର ପିଲା। ସେ ଆସିବାଟା ଆମ ପାଇଁ ବଡ଼ ସୌଭାଗ୍ୟ। ଯାହା କହନ୍ତି ଚଳନ୍ତି ମହାପ୍ରଭୁମାନେ ଏଇଠି ଆସି ପହଞ୍ଚନ୍ତି। ଏମାନେ ଚଳନ୍ତି ଗୋଟିଏ ଗୋଟିଏ ଦେବତା। ଏଇଟା କରିବାର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ପହଞ୍ଚିବ ଆମର ବାର୍ତ୍ତା। ଏଇଟା ସଂସ୍କୃତ କଲେଜ ହେଲା ବୋଲି ଯେଉଁ ବାର୍ତ୍ତା ଆମେ ଗାଁ ଗାଁରେ ପହଞ୍ଚାଇବା କଥା, ୟା ଦ୍ୱାରା ହିଁ ଏକ ବାର୍ତ୍ତା ପହଞ୍ଚିବ, ନମ୍ବର ୱାନ୍। ନମ୍ବର ଟୁ, ଆମର ଯେଉଁ ସଂସ୍କୃତ ଭାଷା, ଆମର ଭାଷା ହେଉଛି, ପ୍ରଥମ ଭାଷା ହେଉଛି ସଂସ୍କୃତ ଭାଷା। ତାକୁ କିପରି ଭାବରେ ଆଗକୁ ବଢ଼ିବ ଏବଂ ଆମ ସଂସ୍କୃତି, ଆମ ମାନବ ସଂସ୍କୃତି ଯେଉଁ ରହିଛି, ଯେଉଁ ସନାତନୀ ଧର୍ମର ଯେଉଁ ସଂସ୍କୃତି ରହିଛି, ଏ ସନାତନୀ ଧର୍ମର ସଂସ୍କୃତି କେମିତି ଆଗକୁ ବଢ଼ିବ, ଇଏ ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ଏବଂ ଆମର ଯେ ଯେଉଁମାନେ ଏଇଠି କାମ, ଯେଉଁମାନେ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ନିଜର ଦାୟିତ୍ୱ ତୁଲେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ପରିପ୍ରେକ୍ଷୀରେ ଆଜି 2 ଦିନିଆ କର୍ମଶାଳାରେ ଆମର ଜିଲ୍ଲାପାଳ ଆସନ୍ତାକାଲି ବି ଆସିବେ। ଆଜି ସେ ଆସିବାର ଥିଲା, ଆସିପାରିଲେ ନାହିଁ। ଏଇଟା ଏ କାର୍ଯ୍ୟକ୍ରମ 2 ଦିନ ପ୍ରାୟ ଚାଲିବ। ଏଇଟା ଲୋକଙ୍କର ହିତ ପାଇଁ, ଜାତିର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଏହି କାର୍ଯ୍ୟ ଆରମ୍ଭ ହେଇଛି।